ଦହି ପାଣି ଚଳିବନି।
ଆଉ?
ତ ଆଉ କିଛି ବନ୍ଦୋବସ୍ତ ହବ।
କଣ ନାଲି?
ନାଲି ନୁହଁ।
ନାଲି ନା ନିଅ ଗ୍ଲାସ୍। ହଁ ନବା, ମୁଁ ଏଉଥିରୁ ଭାଇମାନଙ୍କ ସାଙ୍ଗରେ ସେୟାର କରିଦଉଛି। ଭାଇ କରିଛି, ଭାଇ କରିଛି, ଆଉ ଭଲ ହେଇନଥିବ। ଦେଖ ଦେଖ କେମିତି ଦେଖାଉ, ଦେଖ ଦେଖ। ୱାଓ, ଆଜି ପର୍ଯ୍ୟନ୍ତ ଗୋଟେ କ୍ୟାମେରାକୁ ଠିକ ସେ ଚାହିଁ ପାରିଲୁନୁ? ଆଁ, ଆଜି ତୋ ସ୍ୱାମୀ ଗୋଟେ ୟୁଟ୍ୟୁବର ଗୋଟେ ହେଲା, 1 ଲାଖ ସବସ୍କ୍ରାଇବରରେ ପହଞ୍ଚିଲା, ତୁ ଗୋଟେ କ୍ୟାମେରାକୁ ଠିକ ସେ ଚାହିଁ ପାରୁନୁ। ମୋ ଧନ, କ'ଣ ତୁ କହିବୁ? ତୁ କ'ଣ ତୁ କରିବୁ କହିଲୁ? ତୁ ବୋଉ ବୋଉ ଲକ୍ଷେ କେତେ ଖୁସି ଅଛୁ?
ବହୁତ ଖୁସି, ଆଉ କଣ?
ଏଁ, ଏହାକୁ ମାନେ 4 ବର୍ଷ ଲାଗିଗଲା ଏଇଟାକୁ କରିବା ପାଇଁ।
4 ବର୍ଷ ନା।
ମୋ ଝିଅକୁ ଯେତେବେଳେ ମୋର ଫାଷ୍ଟ ବର୍ଷ ହେଇଥିଲା, ଜନ୍ମଦିନ ହେଇଥିଲା, ଠାକୁରଙ୍କ ପାଖରେ ମୁଁ କରିଥିଲି। ମାନେ ଆଜି ରୋଷେଇ କ'ଣ କରିବୁ?
ଚୁନା ମାଛ ଆଣିଛନ୍ତି।
ରାଜ ଭାଇକି ଫୋନ୍ କରୁଛି, ଭାଇ ବୋଧେ ଶୋଇଛି, ଉଠଉନି। ମୁଁ କାଲି ରାତି ସାରା ଶୋଇନି। କାଲି ରାତିରେ ସୁଟ୍ କରିବାକୁ ଯିବାର ଥିଲା, ଗାଡ଼ି ଏମିତି ଖରାପ ହେଲା, ଗାଡ଼ି ପ୍ରୋବ୍ଲେମ୍ ହେଲା। ଭାଇ ବୋଧେ ଶୋଇଛି, ଭାଇ ଏଇନା ଉଠଉନି, ଏକ୍ସାଇଟେଡ଼ ପୁରା। ମାନେ ଫୋନ୍ କରିକି ଭାଇକି ଏଇନା ଫୋନ୍ କରିଥିଲି, ଭାଇ ଫୋନ୍ ଉଠଉନି। ଭାଇ ଫୋନ୍ କଲେ ଯାଇ ଜାଣିବ ଭାଇ। ହଉ, ତୁ ରୋଷେଇ କର ଆଉ। ତ ଫାଇନାଲି ଆସି ପହଞ୍ଚିଗଲି କୋଉଠି ନା ରୁମ୍ରେ। ଏତେ ସାରା ଭଲ ପାଇବା ଆଉ ଆଜି 100K ପାଇଁ ମୁଁ ଆଉ ଘରେ ରହିପାରିଲିନି। ଆପଣମାନଙ୍କର ଏତେ ସାରା ଭଲ ପାଇବା ନା କ'ଣ ଆଉ ଗୋଟେ କଥା, ଭାଇମାନେ କ'ଣ କରୁଛନ୍ତି ଚାଲ ଦେଖିବା। ଭାଇମାନେ ଏପଟେ କ'ଣ କରୁଛନ୍ତି? କ'ଣ ଇଏ?
ଭାଇ, ପଣା କିରେ?
ପଣା? ଆଜି କ'ଣ ସ୍ପେଶାଲ ପଣା? ଆଜି କ'ଣ ପାଇଁ ସ୍ପେଶାଲ ପଣା?
ଖରା ପାଇଁ ଦହି, ଘୋଳ ଦହି ଟିକେ।
ମୁଁ ହେଲେ ବୋଧେ ମୋର 100K ପାଇଁ ବୋଧେ ଖୁସିରେ ପିଉଛି।
ଆମେ କାଲିଠୁ ଏନ୍ଜୟ କରୁଛୁ ନା, ଆଜି ତମେ ଖାଲି ଲେଟ୍ରେ ଆଉଛ ନା ଆଉ।
ତ ଏବେ ହଁ।
ଲାଗିଛି।
ମୁସ୍କିଲ।
ଦହି ପାଣି ଚଳିବନି।
ଦହି। ହଁ?
ଦହି ପାଣି ଚଳିବନି।
ଆଉ?
ତ ଆଉ କିଛି ବନ୍ଦୋବସ୍ତ ହବ।
କଣ ନାଲି?
ନାଲି ନୁହଁ।
ନାଲି ନା ନିଅ ଗ୍ଲାସ୍। ହଁ ନବା, ମୁଁ ଏଉଥିରୁ ଭାଇମାନଙ୍କ ସାଙ୍ଗରେ ସେୟାର କରିଦଉଛି। ଭାଇ କରିଛି, ଭାଇ କରିଛି, ଆଉ ଭଲ ହେଇନଥିବ। ଦେଖ ଦେଖ କେମିତି ଦେଖାଉ, ଦେଖ ଦେଖ। ୱାଓ, ତ ଜଲଜିରା କେତେଟା ପଡ଼ିଛି ଆମର? ପାଞ୍ଚଟା। ଆଉ ଅଙ୍କା ବାବୁ, ଅଙ୍କା ବାବୁ, ବଙ୍କା ବାବୁ, ତମ ଦାୟିତ୍ୱରେ ଅଛି ପୋଟଳ ଭଜା। ହଁ ଭାଇ, thank you ଭାଇ। ଭାଇ ଭାଇ, ଟିକେ ଟିକେ ନିଅ ନିଅ ନା, ଆଉ ଟିକେ ନିଅ, ଆଉ ଟିକେ ନିଅ। ଏତେ କଷ୍ଟ କରି କରିଛ। ନାଇଁ ନା, ଆଉ ଟିକେ ପିଅ। ହଁ, ବାସ୍ ବାସ୍, ରେଡ଼ି। ତ ଆମେ ବି ଟିକେ ଟ୍ରାଏ କର। ମୋଟୁ, ସରି, ମୋଟୁ ବାବୁ କହୁଛି, ତମେ ମୋଟୁ ବାବୁ ନୁହଁ, ତମ ଟିକେ ଚେହେରା ଟିକେ ଚେଞ୍ଜ ହେଇଗଲାଣି। ଆଜି ତମର କ'ଣ ଆଜି କାମ ଅଛି?
ଆଜି ମୋର କିଛି ନାହିଁ, ମୁଁ ଆଜି ତମ ବ୍ଲଗରେ ଏନ୍ଜୟ କଲି।
ଆଉ?
ଆଜି ଏନ୍ଜୟ।
ଆଜି ଏନ୍ଜୟ ନାହିଁ, ଆଜି ଆମ ସୁଟ୍ ଅଛି ଭାଇ, ସୁଟ୍ ଅଛି ରେ ବାବା। ପ୍ରଥମେ shoot, then enjoy. First shoot. ବାସ୍ ବାସ୍ ବାସ୍, ଚାଲୁ।
ଆସ ଆସ ଆସ, ଏ ଯୋଉ ଖରାରେ।
ଏଇଠି ହେଇକି ତମର ମୋର ଏଇଠି ହେଇକି ପିଇବା।
କି ପାଣି!
ଆଉ ଭାଇ ଆସିଲେ, ମୁଁ ଭାଇକି ଅପେକ୍ଷା କରିଛି, ରାଜ ଭାଇ କେତେବେଳେ ଆସି ପହଞ୍ଚିବ। ଆଉ ସିରିୟସଲି ଭାଇମାନଙ୍କ ବିନା ମୁଁ ଏତେ ବାଟ ଆଗକୁ ଆସିପାରିନଥାନ୍ତି କି ଆପଣମାନଙ୍କର ଭଲ ପାଇବା ବିନା ବି ଏତେ ବାଟ ମୁଁ ଆଗକୁ ଆସିପାରିନଥାନ୍ତି ନା ତମ ନାଇଁ ସିରିୟସଲି। ତ ଫାଇନାଲି ଟାଇମ୍ ହେଇଗଲା ରାତି କେତେଟା ନା 7ଟା କି 7:30 ଟାଇମ୍ ହେବ। ଆମେ ଛାତ ଉପରେ ଅଛୁ। କିଏ କିଏ ନା ତପନ ଭାଇ, ମୁଁ ଆଉ ଓମ୍। ତ ପ୍ରେମ ଭାଇ ଆଉ ଭାଇମାନେ ସମସ୍ତେ କିଏ ବାହାରକୁ ଯାଇଛନ୍ତି ସମସ୍ତେ। ସେମାନେ ଆସିଲା ପରେ ଆମେ ସୁଟ୍କୁ ଯିବୁ। ଆଉ ଦିନବେଳା ମୁଁ ସୁଟ୍ ଏଥିପାଇଁ କରିନଥିଲି କି ଆପଣମାନେ ରାଜ ଭାଇ ଚ୍ୟାନେଲରେ ଦେଖିଦେଇଥିବେ, କେକ୍ ଫେକ୍ କଟା ହେଲା, ସବୁ ଏନ୍ଜୟ ମଜା ମସ୍ତି ସବୁ ସେମିତି ଚାଲିଲା। ତ ଚ୍ୟାଲେଞ୍ଜ ବ୍ଲଗ୍ ବି ହେଇଥିଲା, ସେସବୁ ବି ଆପଣମାନେ ଦେଖି ସାରିଥିବେ। ତ ଏବେଠାରୁ ମୋ ବ୍ଲଗ୍ କଣ୍ଟିନ୍ୟୁ ହେବ କେତେବେଳେ ପର୍ଯ୍ୟନ୍ତ ମୁଁ ତ କହିପାରୁନି। ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳିଛି, ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ସାରା କ'ଣ କହିବି ଆପଣମାନଙ୍କୁ। ଆ ଉପରେ ଗୋଟେ ଡେଡିକେଟ୍ ବ୍ଲଗ୍ ମୁଁ ଆଣିବି, 0 to 100K subscriber କେମିତି ମୋ ଜର୍ଣ୍ଣି ଥିଲା, କେମିତି କ'ଣ ମୁଁ ମୋ ଲାଇଫ୍ଟା ଥିଲା, କେମିତି କ'ଣ ହେଲା, ସବୁକିଛି total all in all total ଗୋଟେ ତା ଉପରେ ଗୋଟେ ମୁଁ ଟପିକ୍ ଆଣିବି ଆ ପର ବ୍ଲଗ୍ରେ। ଆଉ ମୁଁ ବହୁତ ମିସ୍ କରୁଛି ଏଇଖିଣା କାହାକୁ ନା ଘର ଲୋକଙ୍କୁ ସମସ୍ତଙ୍କୁ ମିସ୍ କରୁଛି, କାହିଁକିନା ସେମାନେ ବହୁତ ଏକ୍ସାଇଟେଡ଼ ଥିଲେ, କିନ୍ତୁ ତାଙ୍କ ପାଖରୁ ମୁଁ ବାହାରିକି ପଳେଇ ଆସିଲି କେଉଁଠିକି ନା ନିଜ କର୍ମକ୍ଷେତ୍ରକୁ, ଯେଉଁଠୁ ମୋତେ ଆପଣମାନଙ୍କର ଭଲ ପାଇବା ମିଳିଛି। ତ ବହୁତ ଖୁସି ଅଛି ଆଜ୍ଞା, ମୁଁ ସିରିୟସଲି ଆଜି ବହୁତ ଖୁସି ଅଛି। ଏଇଟା ମୋର ଷ୍ଟାର୍ଟିଂ ଆରମ୍ଭ ହେଲା। ଆପଣମାନେ ମୋତେ ଭଲ ପାଇବା ଦେଲେ, ୟୁଟ୍ୟୁବ୍ ମୋତେ ଜାଣିଲା କି ଦୀକ୍ଷିତ ସୂର୍ୟା ବୋଲି କିଏ ଗୋଟେ ଅଛି। ଏବେଠାରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଏତେ ସାରା ମୁଁ ଆଉ ଏ ଭିଡ଼ିଓରେ ଗପିବିନି, ଆ ପାଇଁ ଗୋଟେ ମୁଁ ଭିଡ଼ିଓ ଆଣୁଛି, ଡେଡିକେଟ୍ ଭିଡ଼ିଓ ଆଣୁଛି ଗୋଟେ। ତ ଚାଲନ୍ତୁ ଯିବା ଆମର ଦେଖିବା ଆମର ଓ ଭାଇନା କ'ଣ କରୁଛନ୍ତି ଆଉ ଓମ୍ କ'ଣ କରୁଛି। ମୋତେ ଅନ୍ଧାରେ କିଛି ଦେଖାଉନି, କାହିଁକିନା ମୋ ଫୋନ୍ରେ ଅଲରେଡ଼ି ଚାର୍ଜ ନାହିଁ। ମୁଁ ଓମ୍ ଫୋନ୍ରେ ଫ୍ଲାସ୍ ମାରିକି ମୁଁ ଭିଡ଼ିଓ କରୁଛି।
ତ ମୁଁ ଦେଖେଇ ଦଉଛି। ଇଲୋ ବୋଉ, ସିଷ୍ଟମ ଏରର, ଘଣ୍ଟି ବାଜିବ ତ ଖେଳ ଛୁଟି ହେଲାଣି। ଧନ ପଖାଳ ଖାଇକି ଶୋଇଛି ଧନ ମୋର। ହଉ, ଶୋଇପଡ଼। ଆରେ, ତୁ କ'ଣ ଧନକୁ ଜଗିଛୁ?
ହଁ ଭାଇ, ସେ ପବନଟା ଦବ ତ ଗୋଡେ ଗାଡି ଦବ ତ ଏଗୁଡ଼ା।
ଓ, ତୁ ଏଗୁଡ଼ା ଜଗଉଛୁ, ତତେ ଆସିଷ୍ଟାଣ୍ଟ ରଖିଛନ୍ତି।
ଖାଇଯାଉଛି ଆମର।
ହଉ, ଭାଇର କର୍ତ୍ତବ୍ୟ କରୁଛୁ ଆଉ ନା? ହଉ, ଚଲା ଚଲା। ସିଷ୍ଟମ ଓହୋ, କର୍ତ୍ତବ୍ୟ କରୁଛି ନା ସଲ ସଲ କରୁଛି? ବସିଡ଼ି ବାହାରିଲେ। ଭାଇ, ତମେ ଶୋଇ ନଥିଲ ଭାଇ?
ମତେ ଜଷ୍ଟ ନିଦ ହେଲା ବେଳକୁ ଟିକେ ମାନେ କିଏ ଗୋଟେ ସଲସଲ କରିଦେଲା।
ସଲ ସଲ।
ସ୍ୱର୍ଗର ପରି ଆଇଲେ ସଲସଲ।
ତପନ ଭାଇ।
ହଁ।
ତପନ, ହଁ, ଆଉ ତପନ ଭାଇ।
କଣ କହୁଛ?
ତପନ ଭାଇ।
ହଁ।
ତମର କ'ଣ ଦରକାର କୁହ।
ମୋର?
ହୁଁ, ମୋର 100K ହେଲା, ତମର କ'ଣ ଦରକାର ଖୋଲିକି କୁହ, ମୋ ଭିଡ଼ିଓରେ କୁହ ଖୋଲିକି।
ଦିଟା।
ବିମଲ।
100 ବାଇ ଦିଟା।
100 ବାଇ 4। ହେ ନା, ଏଗୁଡ଼ା ସବୁ ଲୋକ ଦେଖୁଛନ୍ତି, ଏଗୁଡ଼ା ଏମିତିଆ କଥା କହିବେ।
ଶୋଇଲା ବେଳେ ତମେ ଆସିକି ପଚାରୁଛ, ମୁଁ ତମକୁ କଣ କହିବି?
ଆଉ କ'ଣ ତମର ଦରକାର କହୁନ, ତମେ କହିଦିଅ, ଯାହା କହିବ ମୁଁ ତାକୁ ଲକ୍ ମାରିଦେବି।
ମୋର?
ହୁଁ।
କେତେ ଟଙ୍କା ଭିତରେ?
ତମେ କହୁନ, ତମ ମନ ଖୋଲିକି କୁହ।
ଟ୍ରାଏମ୍ଫ ସୋରୁମ୍ ଦେଖିଛ? ଟ୍ରାଏମ୍ଫ ସୋରୁମ୍।
ହଁ, ନା ଶୁଣିଛି, ଦେଖିନି।
ସେଇଠି ଗୋଟେ ଡାଇଟୋନା 675 କରି ଗୋଟେ ଗାଡ଼ି ଆସୁଛି। ସେଇଥିରୁ ଗୋଟେ।
ଏ ଯୋଉ ଓମ, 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 ଓମ।
ହଁ ଭାଇ।
ଆରେ ଓମ, ମୁଁ ନିଶ୍ୱାସ ପାଉନି ରେ, ଟିକେ ଧଇଲୁ ମୋ କ୍ୟାମେରାଟା।
ହେଲା।
ହଁ।
ଏମିତି କାଇଁ ହେଲା?
ମୁଁ ଥରିଲିଣି।
ଗ୍ୟାସ୍ ହେଇଗଲା ନା?
ଆରେ ଭାଇ, ମୁଁ
ଆମ୍ବୁଲାନ୍ସ ଡାକି।
ଓଃ, ମୋ ଦେହ କ'ଣ ହେଇଗଲା। ତପନ ଭାଇ, ମୁଁ ଆସୁଛି ଟିକେ।
କାହିଁକି?
ଆରେ ମୁଁ ଆସୁଛି।
ଆରେ କାହିଁକି?
ଆରେ ଭାଇ ଫୋନ କଲେଣି, ରାଜ ଭାଇ ଫୋନ କଲେଣି, ସୁଟ୍ରେ ଯିବେନି କି?
ଏମିତି କଣ ହେଲା?
ଆଁ?
ଆରେ ହଉ ଛାଡ଼, ହଉ ଛାଡ଼, ଏଠିକି ଆସ, ଏଠିକି ଆସ ମୋ ଭାଇ, ଏଠିକି ଆସ। ମାନେ ସେଇଟା ମୋ ଡ୍ରିମ୍ଟା ତମକୁ କହିଥିଲି, ମୁଁ ସ୍ୱପ୍ନରେ ଥିଲି ତ ସିଧା କଥା କହୁଛି, ମତେ ଗୋଟେ ଫାଷ୍ଟ ଟ୍ରାକ୍ର ଗୋଟେ ଚଷମା ଆସୁଛି, ସନଗ୍ଲାସେସ୍।
ହୁଁ, ତମେ ମୋ ସାଙ୍ଗେ ଯିବ, ଆଣିବ ଆଉ।
ଫାଷ୍ଟ ଟ୍ରାକ୍ର ଆସୁଛି ସନଗ୍ଲାସେସ୍ଟା, କମ୍ ପଇସା, ବେଶୀ ପଇସା ନୁହଁ, ସେଇଥିରୁ ଗୋଟେ ଆଣିବା।
ଓକେ, ଆଉ ତମର ଓମ?
ମୋର?
ହୁଁ।
ମୋର ଗୋଟେ କଣ ଭଲ ଜିନିଷଟା ଆଣିବ ମୋ ପାଇଁ ଆଉ।
ଭଲ ଜିନିଷ କ'ଣ? ଚଡ଼ି?
ମୋର ସେମିତି କିଛି ଆଶା ନାହିଁ।
ଭଲ ଜିନିଷ ତ ଆଉ।
ଆଶା ନାହିଁ ତାମାନେ ଇଏ ତମକୁ ଭଲସେ ମାରିବ ବୋଲି ଭାବୁଛି।
ବାସ୍ ବାସ୍, ଆଶା ନାହିଁ କହିକି ମାନେ ଭଲସେ ଗୋଟେ ହୁଁ ହୁଁ ବାସ୍, ବାସ୍, ବାସ୍।
ମୁଁ କହିଥିଲି ଛୋଟ ଆଶାଟା ବୋଲି ନା, ସେଇକା ଭଦ୍ର ଦେଖେଇଦେଲା। କହିଲା, ମୁଁ କିଛି କହିବିନି, ଭଦ୍ର ଏଇଠି କେବେ ଏଇଠି ନ କିଛି ନ କଲେ ଚୁରିଆ ଭାବିବ ତା ପିଲାଟା ମତେ ସପୋର୍ଟ କଲା।
ହଁ, ସବୁ କଲା।
କିନ୍ତୁ ମୁଁ ନେଇ ସାରିଲା ପରେ 2 ମାସ ପରେ ଦେଖୁଛୁ ବାଧ୍ୟ ହେଇକି ଗୋଟାଏ ମତେ ଦେଇଛି,
ବାସ୍, ବାସ୍। ପିକୁନ ବା, ପିକୁନ କେମିତି କହୁଥିଲା, ଦି ଜଣ ଗୋଟେ କାଟାଗୋରୀ, ଦି ଜଣ ଗୋଟେ କାଟାଗୋରୀ।
ମୋର ଗୋଟେ ଆଦିଦାସର ଗୋଟେ ଜୋତାଟା ଆଣିବ ଏଇ।
ଏଇ ହାଇଟ୍ର। ହଉ, ହେଲା।
ସରି, ମୋର ଚଷମା ନୁହଁ, ଭୁଲ କହିଦେଲି ଭାଇ।
ଆଉ?
ମୋର ମନେ ନଥିଲା।
ଆଉ କଣ?
ମତେ ଆକ୍ଚୁଆଲି ଗୋଟେ ଭିଡ଼ିଓ ପାଇଁ ଗ୍ୟାଜେଟ୍ସ ଦରକାର।
ହଁ, ସେଇଟା ବି ଦରକାର, ସେଇଟା ସମସ୍ତଙ୍କ କାମରେ ପଡ଼େ।
ମତେ ଗଗଲସ୍ ଦରକାର ନାହିଁ, ମତେ ସେ ଗ୍ୟାଜେଟ୍ସଟା ଦରକାର, ମତେ ତମେ ଆଣିକି ଦିଅ।
ଏଇଟା ସିଓର, ଏଇଟା ସିଓର, ଏଇଟା କାମରେ ଆସିବ।
ମୁଁ ପ୍ରାଇସ୍ ତମକୁ କହିଦଉଛି, ଏଇଟା କଣ ଡିକ୍ଲେୟାର କରିବନି।
ନା, ନା, ନା।
ଏଇଟା ଆମେ ତାକୁ ଗୋଟେ ଭିଡ଼ିଓ କରିକି ଦେଖେଇବା ଯୋଉଦିନ ତମେ ହେଲା କି?
ହୁଁ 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 ହୁଁ
ବାକି ତମେ ସେ ତ ଡିକ୍ଲେୟାର କରିଦେଲ, ବଟ୍ ଡିକ୍ଲେୟାର କରୁନି, କିନ୍ତୁ ତା ପଇସା ତାର ରେଞ୍ଜ ମାତ୍ର 2ରୁ 3 ହଜାର ଟଙ୍କା ଭିତରେ।
ହଁ, ନାଇଁ, ସେଇଗୁଡ଼ା ଆଣିବା ହେଲା।
କିନ୍ତୁ ବଢିଆ କାମ ଦବ ଆମର ସେଇଟା।
ବାସ୍ ବାସ୍ ବାସ୍।
ଓକେ।
ତ ଏମିତି ଥିଲା ଆମର ଓ ଭାଇନାଙ୍କର କ'ଣ ଆଶା ଟିକେ ଥିଲା, କାହିଁକି ନା ଆଶା ମଣିଷଟା ନା। ହଉ, ହଁ।
କହିଦେବି କି ପିକୁନ ଆଶାଟା?
ପିକୁନ ଆଶାଟା କହିଦିଅ।
କହିଛି, ପିକୁନ କହିଛି, ଆମର ଯୋଉ ଖଟି ଖଟି ପାଖରେ ଆମର ସେଠି ଗୋଟେ ଚଷମା ଦୋକାନ ଅଛି, ଦେଖିଛ, ଲେନ୍ସ କାର୍ଟ କରିକି?
ହଁ।
ଲେନ୍ସ କାର୍ଟ ପାଖରେ ଆଉ ଗୋଟେ ଦୋକାନ ଅଛି, ଇଏ କରିକି ଆମର ଅପ୍ଟିକାଲ କରିକି। ସେ ସେଠି କୋଉଠି ଚଷମା ଦେଖିକି
ତାକୁ ବି କିଛି ଦରକାର ନାହିଁ। ଶୁଣ, ଗୋଟେ କାମ କରିବା, ତାକୁ ନେଇଯିବା ହେଲା। ଆମର ଖଣ୍ଡଗିରି ସାଇଡ୍ରେ ଯୋଉ ଚଷମା ଦୋକାନ ଗୁଡ଼ା ଯୋଉ ସାଇଡ୍ରେ ଯୋଉ ଦି ତିନିଟା ଖଣ୍ଡେ ଯୋଉ ହେଲା, ଲେନ୍ସ କାର୍ଟର ମିଳୁଛି ତାକୁ, ଲେନ୍ସ କାର୍ଟ ବି ଲେଖା ହେଇଛି।
ଶୋଧିବ ତମକୁ, ତମେ ବୁଝିବ ତ। ସେ ନା, ସେ ଓଲା ନା କଣ, ତାକୁ ତ କଣ ଭାବିଛ?
ନା, ତାକୁ ନବାନି, ଶୁଣ, ତାକୁ ନବାନି।
ସିଏ କହିଛି ମୁଁ ଯିବି ମାନେ ନା ନଗଲେ ମୁଁ କେମିତି ତ ପସନ୍ଦ ଆଣିଲେ ହବ।
ଏଇ ଓମ। ତୁ ତାକୁ ନବାନି ହେଲା, ପଳେଇବା ଯାଇକି ସେଇଠୁ ନେଇ ପଳେଇ ଆସିବା, କହିବା ଆମେ ଲେନ୍ସ କାର୍ଟର
ଫୋନ କରିବ, ସେଇଠୁ ତମ ନାମ ନବ।
ହଁ।
ସିଏ ଶୁଙ୍ଘି ଶୁଙ୍ଘି ଯାଇ ପହଞ୍ଚିବ।
ହଁ, ତମେ ଜାଣିନ, ତମେ ତେଣୁକରି ଆମର କଥା ଆଦାୟ କରିଦବ, ସେ ତାଠୁ କରିଦବ, ନହେଲେ ମୋଠୁ କରିଦବ।
ହଁ, ସେ କଥା ଆଦାୟ କରିଦବ। ହଁ, କଣ ଗୋଟେ ଲାଞ୍ଚ ଦେଇ କରିଦବ। ଲାଞ୍ଚଟା କଣ?
ତମେ ତା ପାଇଁ ସେ ଆମର ସେ ଯୋଉ ଇଏ ନାହିଁ ଆମର ଲେନ୍ସ କାର୍ଟ, ସେଇଠୁ ତା ପାଇଁ ଗୋଟେ ଭଲ ସନଗ୍ଲାସେସ୍
ଏ ଭାଇ, ମୋର 100K ହେଇକି ଭୁଲ ହେଇଗଲା ମତେ ଲାଗୁଛି।
କିଛି
ହଁ, ତାପରେ ତପନ ପାଳି ପଡିବ ସେମିତି।
ମୁଁ ପା କହିଛି, ମୋର ଯେଦିନ 100K ହବନି, ମୁଁ ସମସ୍ତଙ୍କୁ ଗୋଟେ
ତ ଆ ପରେ ଆମ ଭାଇନାର ପାଳି। ଓ ଭାଇନାକୁ ଟିକେ ଢୋ କରିଦିଅ ଟିକେ, ଜଲ୍ଦି ଜଲ୍ଦି ଟିକେ ବ୍ଲାଷ୍ଟ କରି ରହୁନ ଟିକେ। ଏଇ ତ ଉପରେ ପଡି ଯୋଉ ଚଢିକି ଯୋଉ କଥା ତାଙ୍କର ଚଢା, ସେ ଭାରି ଖରାପ ଲାଗେ ଗୋଟେ।
ଗଲତି हो ଗୟା।
ତ ଆମ ଭାଇନାଙ୍କୁ ଟିକେ, ଓ ଭାଇନାଙ୍କୁ ଟିକେ ବଡ
ମିଳିବ ଆଉ। ବାଡି ଦେ, ହାତଟା ବାଡି ଦେଲ। ହଁ।
ଆମ ଭାଇନାଙ୍କୁ ଟିକେ, ଓ ଭାଇନାଙ୍କୁ ଟିକେ ଢୋ କରିଦିଅ, ଟିକେ ଜଲ୍ଦି ଜଲ୍ଦି ଟିକେ ବ୍ଲାଷ୍ଟ କରିଦିଅ। ପୁଣି 100K ଆମର ଗୋଟେ ଆଉ ଗୋଟେ ପ୍ଲେ ବଟନ୍ ଆସୁ।
ମୋ ଭାଇ ଟିକେ ଶୋଇବା।
ସାବଧାନ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଟାଇମ୍ କେତେଟା ହେଇଗଲା ନା 11ଟା। ମୁଁ ସୁଟ୍ରୁ ଆସିକି ଘରକୁ ଡାଇରେକ୍ଟ ପଳେଇ ଆସିଥିଲି, ଶୋଇ ପଡ଼ିଥିଲି। ତ ଫ୍ରେଶ୍ ହେଇକି ମ୍ୟାଡ଼ାମ୍, ଆମର ମ୍ୟାଡ଼ାମ୍ କେତେ ଖୁସି ଟିକେ କୁହ ଟିକେ। ତ ମୁଁ ତ ଆଉ ମାନେ ଆଉ ଟାଇମ୍ ଦେଲିନି, ମୁଁ ତ ପଳେଇଲି। ଆଉ କେତେ କ'ଣ ଟିକେ କେମିତି କ'ଣ ଟିକେ କୁହ। ଇଆଡ଼ୁ ଚାହିଁ କହ। ଆଜି ପର୍ଯ୍ୟନ୍ତ ଗୋଟେ କ୍ୟାମେରା ବି ଠିକ୍ସେ ଚାହିଁ ପାରିଲୁନୁ? ହଁ, ଆଜି ତୋ ସ୍ୱାମୀ ଗୋଟେ ୟୁଟ୍ୟୁବର ଗୋଟେ ହେଲା, 1 ଲାଖ ସବସ୍କ୍ରାଇବରରେ ପହଞ୍ଚିଲା, ତୁ ଗୋଟେ କ୍ୟାମେରା ବି ଠିକ୍ସେ ଚାହିଁ ପାରୁନୁ। ମୋ ଧନ, କ'ଣ ତୁ କହିବୁ? ତୁ କ'ଣ ତୁ କରିବୁ କହିଲୁ? ହଉ, କେତେ
ପାଖକୁ କାହିଁ ନେଇ ଆସୁଛୁ?
ଆରେ ଘରେ ଲାଇଟ୍ଟା କମ୍ ନା, ପାଖକୁ ଆଣିଲେ ଭଲ ଫେସ୍ଟା ଭଲ ଦେଖାହବ। ତମେ ଚାହଁ କି ତମ ଫେସ୍ ଖରାପ ଦେଖାଯାଉ? ତାହେଲେ ମୁଁ ଏଠି ହେଇଯାନ୍ତି। ହଁ, କିଛି ଦେଖାହଉନ ତମେ।
ଡିପ୍ ଡିପ୍ରେସନ କିଏ ଅଛି?
ଡିପ୍ ଡିପ୍ରେସନ ଆମ ସମସ୍ତେ ଅଛନ୍ତି, ଆମ ଟିମ୍ର ଟିମ୍ ପିଲା ହିଁ ଆମ ଡିପ୍ ଡିପ୍ରେସନରେ।
ତମ ସବୁ ସାଇକ୍ଲୋନ।
ହେଁ, ତ ପୁଣି ଦେଖା ଗୋଟେ ବ୍ୟୁଟିଫୁଲ ବ୍ଲଗ୍ରେ। ଆକୁ ବି ବସେଇକି ମୁଁ ବ୍ଲଗ୍ କରିବି। ମୋର 0 ଟୁ 100K କେମିତି କ'ଣ ହେଲା ତା ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରେଜେଣ୍ଟ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭୋକ ପ୍ରବଳ ଜୋର କଲାଣି। ଏଇ ଖାଇବାକୁ ଗଲୁ ବାଲୁ, ଜଲ୍ଦି ଯା ବାଡ଼ୁ।